ସାଧାରଣତଃ ଜଙ୍ଗଲ ନଷ୍ଟ ହେଉଥିବାରୁ ହାତୀପଲ ଗାଁ ମୁହାଁ ହେଉଥିବା ନିତିଦିନିଆ ଘଟଣା। ଗତ ରାତିରେ ହାତୀପଲ ଆସି ଧାନ ବିଲକୁ ନଷ୍ଟ କରିଛନ୍ତି ଏବଂ ପାଚିଲା ଧାନକୁ ଖାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରେଗଡ଼ିମାଲ ଗାଁରେ। ଆସନ୍ତୁ ରେଗଡ଼ିମାଲର ଚାଷୀମାନଙ୍କ ମୁହଁରୁ ଶୁଣିବା ଯେ ସେ କେତେ ପରିମାଣରେ ଧାନ ଚାଷ କରିଥିଲେ ଏବଂ ହାତୀ ଆସିକି କେତେ ପରିମାଣରେ ଧାନ ନଷ୍ଟ କରିଛି। ଆସନ୍ତୁ ଚାଷୀଙ୍କ ମୁହଁରୁ ଶୁଣିବା। ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ ଚାହିଁବି ଯେ ହାତୀ କେତେ ନଷ୍ଟ କରିଛନ୍ତି। ସେ ଦେଖନ୍ତୁ, ହାତୀ ଏଠାରେ ହାତୀପଲ ଆସି ଧାନ ବିଲକୁ ନଷ୍ଟ କରିଛନ୍ତି ଏବଂ ପାଚିଲା ଧାନକୁ ଖାଇ ଦେଇଛନ୍ତି। ଆଜ୍ଞା, ଆପଣ କେତେ ଏକର ଧାନ ଚାଷ କରିଥିଲେ? ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର ନାଁ ପଦ୍ମଲୋଚନ ବାଗ ଆଜ୍ଞା, ରେଗଡ଼ିମାଲ ଗ୍ରାମ, ନର୍ଲା ପଞ୍ଚାୟତ। ମୁଇଁ 4 ଏକର ଧାନ କରିଥିଲି ଆଜ୍ଞା। 2 ଏକର ପାଣିର ଅଭାବରୁ ନଷ୍ଟ ହେଇଗଲା। ଆର୍ 2 ଏକର ଯେନ୍ଟା ଚାଷ କରିଥିଲି, ଅଧା ପାଚିଥିଲା, ଅଧା ଟିକେ କଞ୍ଚା କଞ୍ଚା ଥିଲା। ହାତୀ ପଲ ଆଜି ରାତି ଆସିକରି ସବୁ ଯାକ ଦଲି ଚକଟି କରି ହଗା ମୁତା କରିଦେଇକରି ସବୁ ଯାକ ବର୍ବାଦ କରିଦେଇଛନ୍।
ଆପଣ ଏଇ 2 ଏକର ଭିତରୁ କେତେ ଧାନ ପାଇବାର ଆଶା ଅଛି?
2 ଏକର ଭିତରୁ ତ ମିନିମମ୍ ଧାନ 30 କୁଇଣ୍ଟାଲ ଖଣ୍ଡେ ପାଇବାର ଇଚ୍ଛା ଥିଲା ମୋର। ଏ ତ ହାତୀ ସବୁ ଯାକ ସବୁ ଖାଇ ଖୁଆ କରି ସବୁ ବର୍ବାଦ କରିଦେଲା ସବୁ। ସାର୍, ଏଇଟା ସରକାର ଜଙ୍ଗଲର ସୁରକ୍ଷା ଲାଗି ହାତୀ ସ୍କ୍ୱାଡ଼ କରିଛେ ସାର୍। ଆମର୍ ସୁରକ୍ଷା କିଏ କରବା? ଏତେ ଚାଷ କରିଛୁଁ ଆମେ, ଏ ଚାଷ ସୁରକ୍ଷା କିଏ ଦେବା? ଦିନ ବେଲେ ତ ଗାଈ ଦାମୁର ଖେଦୁଛୁଁ, ରାତି ଆରିନେ ଜଗମୁ କାଁ ଆମେ? ମୁଇଁ ଗୋଟେ କଥା କହୁଛେ, ସେ ହାତୀ ସ୍କ୍ୱାଡ଼ ବାଲେ ଆସନ୍, ସେ ହାତୀକେ ଘୋଡ଼ନ୍, ନେଲେ ଆମର୍ ଚାଷ ଜଗି ଦିଅନ୍ ସେମାନେ। ଇଟା ମୁଇଁ ଚାହୁଁଛେ। ଆର୍ ଯେତ୍କି ସରକାରକେ ଗୋଟେ ନିବେଦନ କରୁଛେ ମୁଇଁ, ମୋର୍ ଯେତ୍କି ଚାଷ କ୍ଷତି ହେଇଛେ ଇନକ୍ୱାରି ହଉ, ଆର୍ ଇନର୍ କ୍ଷତିପୂରଣ ମୁଇଁ ଦାବି କରୁଛେ।
କାଁଟା ଆଜ୍ଞା, ସବୁ ତ ଖାଇଦେଲା ହାତୀ ମୋରଟା ବି।
କେତେ ଏକର ଚାଷ କରିଥିଲେ ଆପଣ?
ମୁଇଁ ଏକଡ଼େ ପୁରା କରିଥିଲି ଆଜ୍ଞା।
ଯେ ସରକାରକେ କାଣା ଜଣେଇବେ ଏଇଟା?
କାଁଟା ଜଣେଇବି ଆଜ୍ଞା, ମୁକେ ଏଇଟା ଦରକାର, କ୍ଷତିପୂରଣ ଟିକେ ଦରକାର। ଆରୁ
ଏଇଟା ତ ଆମର ସବୁଦିନିଆ ଘଟଣା ଆଜ୍ଞା। ଏଇଟା ଖରା ଚାଷ କରିଥିଲୁ ଆଜ୍ଞା, ପାଣି ବହୁତ ପ୍ରୋବ୍ଲେମ୍, ତଥାପି ଧାନ ଟିକେ ଟିକେ କରି ମୂଲ କନ୍ତର ବାହାରିବା ବୋଲି ଭାବୁଥିଲୁ। ଆଜି ରାତି 3 ଟିକିଆ ହାତୀ ପଲ ଆସିଲା। ଆର୍ ଆଜ୍ଞା ଦେଖୁନ୍, ଏଇଟା କେଡ଼େ ଅବସ୍ଥା କରିଛେ ଆଜ୍ଞା। ପୁରା ଆମେ ପୁରା ସବୁ ଯାକ ନୁକସାନ କରିଦେଇଛେ। ଏଇଟା ତ ସରକାରକେ କହିଲେ ବି ବୁଝିବାର ନାହିଁ, କିଏ କହିଲେ ଶୁଣବାର ନାହିଁ, କିଏ ଦେଖି ଆସିବାର ନାହିଁ, କିଛି ନାହିଁ। ଆପଣ ମାନେ ଏଇଟା ନାଇଁ କେଁ ସୋର ପାଇଲା ଟିକେ ଆଇଛନ୍ ଦେଖା ଦୁଖି କରମୁ ବୋଲିକିରି।
ଏବେ କାଣା ଚାହୁଁଛନ୍ ସରକାରନୁ, କାଣା ଚାହୁଁଛନ୍ ଆପଣ?
କାଣା କହିମୁ ଆଜ୍ଞା, ଏଇଟା ଆମର ଯେତ୍କି ନୁକସାନ ହେଇଛେ ଆଜ୍ଞା, ସରକାର କିଛି ଟିକେ ତାର ସାହାଯ୍ୟ କରତା ବୋଲେ ବହୁତ ଭଲ ହେତା ଆଜ୍ଞା। ଆର୍ ମୁଇଁ ଆର୍ କାଣା କହିବି ଆଜ୍ଞା।
ଏଥିର୍ ଲାଗି ଦାୟୀ କାହାକେ ଭାବୁଛନ୍ ଆପଣ?
ଏଇଟା ଆମର ସବୁ ଆମ ନିଜର ଲୋକମାନକେ ଦାୟୀ, ଆର୍ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ବହୁତ ଦାୟୀ। କାଁ ଯେ ବୋଲେ ଜଙ୍ଗଲକେ ସଫା କରି ଦଉଛନ୍ ଗାଁର ଲୋକମାନେ, ସେଟା ଜଗା ରଖା କରବାର ଲୋକେ କିଛି ଠିକ୍ ନାଇଁ ନା, ସବୁ ମେଲା ହେଇଯାଉଛେ, ହେଥିର୍ ଲାଗି ଗାଁ ମୁହାଁ ହଉଛନ୍ ହାତୀ। ଏଇଟା ଜଙ୍ଗଲ ଡିପାର୍ଟମେଣ୍ଟ ଦାୟୀ, ଆମର ନିଜର ଲୋକ ବି ସବୁ ଦାୟୀ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଚାଷୀମାନେ କ୍ଷୋଭର ସହିତ କହୁଛନ୍ତି ଯେ ଗତ ରାତିରେ 3 ଟିକିଆ ହାତୀପଲ ଆସି ତାଙ୍କ ପାଚିଲା ଧାନକୁ ଖାଇଛି ଏବଂ ଖାଇବା ସହିତ ଦଳି ମକଚି ଧାନ ବିଲର ଧାନକୁ ନଷ୍ଟ କରିଛି। ସେଇଥିପାଇଁ ସେମାନେ ଏଇ ଆମ ବଡ଼ ଖବର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କୁ କେମିତି କ୍ଷତିପୂରଣ ଦିଆଯିବ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଜଗତରାମ ସାହୁ, ବଡ଼ ଖବର।